ପୁଣି ବୁଲା କୁକୁର, ପୋଷା କୁକୁରମାନଙ୍କୁ ବିଷ ଦେଇ ହତ୍ୟା କରାଯାଉଛି। ଦେଖନ୍ତୁ ଏହି ଚିତ୍ର। କିଛି ଦିନ ତଳେ ନବରଙ୍ଗପୁର ସହରର ରକିସାନ ହୋଟେଲ ନିକଟସ୍ଥ ବିନାୟକ ନଗରରେ 15-20 ଗୋଟି ବୁଲା କୁକୁରମାନଙ୍କୁ କେହି ଜଣେ ବ୍ୟକ୍ତି ବିଷ ଦେଇ ହତ୍ୟା କରିଥିବା ବେଳେ ଆଜି ପୁଣି ଅଭିଯୋଗ ଆସିଛି ପୋଷା କୁକୁର ଏବଂ ବୁଲା କୁକୁରମାନଙ୍କୁ ବିଷ ଦେଇ ହତ୍ୟା କରୁଥିବାର। ଏତେ କୁକୁରମାନଙ୍କୁ ବିଷ ଦେଇ ହତ୍ୟା କରୁଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରଚାରିତ ହେବା ପରେ ମଧ୍ୟ ପୋଲିସ ପ୍ରଶାସନ ଏବଂ ନବରଙ୍ଗପୁର ପୌରପାଳିକା ନୀରବ ଦ୍ରଷ୍ଟା ରହିଥିବାରୁ ବିଭିନ୍ନ ମହଲରେ କୋକୁଆ ଭୟ ସୃଷ୍ଟି ହେଉଛି। ଦେଖନ୍ତୁ, ସୁଲୋଚନା ମାଝୀଙ୍କର ପୋଷା କୁକୁରକୁ କେହି ଜଣେ ବ୍ୟକ୍ତି ବିଷ ଦେଇ ହତ୍ୟା କରିବା ପରେ ଆଜିକୁ 4-5 ଦିନ ହେବ ସେମାନଙ୍କର ଘରେ ଚୁଲି ଜଳୁନାହିଁ, ଖାଇବା ପିଇବା ବନ୍ଦ ହୋଇଯାଇଛି। କୁକୁର ସମାଧି ପାଖରେ ଯାଇ ପ୍ରତିଦିନ କାନ୍ଦୁଛନ୍ତି। ତାଙ୍କର ଦେହ ଦିନକୁ ଦିନ ଅସୁସ୍ଥ ହୋଇପଡୁଛି କୁକୁରକୁ ମନେ ପକେଇ। ଏଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା, ବୁଲା କୁକୁରମାନଙ୍କୁ ଅମାନୁଷିକ ଭାବେ ବିଷ ଦେଇ ହତ୍ୟା କରୁଥିବା ବ୍ୟକ୍ତିଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସୁଲୋଚନା ମାଝୀ, ଏଇଟା ବିନାୟକ ନଗର, ନବରଙ୍ଗପୁର। କିଏ ଗୋଟେ ଅମାନବିକ ଲୋକ ଅଛି ବାବୁ, ସିଏ ନେଇକି ପଏଜନ୍ କେଉଁ କେଉଁ କୁକୁରମାନଙ୍କୁ ଦେବାଟା ମୁଁ ଶୁଣିଥିଲି। କିନ୍ତୁ ମୋ କୁକୁର ବି ଶନିବାର ଦିନ ରାତିରେ ଆଉ ଟିକେ ବାହାରକୁ ଛାଡ଼ିଥିଲି, ସେ ଯାଇ ଖାଇକି ପଳେଇ ଆସିଲା। ଏ ପାଖରେ ଗୋଟେ ଘର ଅଛି, ସେ ଘର ପାଖରେ ଯାଇକିରି ହିଁ ସେ ଖାଇକି ଆସିଲା। ମୁଁ ଦେଖିଲି। ତାପରେ ରାତି 10:30ରେ ସେ ଆସିଲା। ଆସିକି 10:45 ବେଳକୁ ଏମିତି ସଡ଼ନ୍ ଛଟପଟ ହେଇକି ମରିଗଲା ଗଲା। ହେଲେ କିଏ ସେ ଏଇ କୁକୁରଟା ମାରୁଛି, କ'ଣ କରୁଛି, ତାକୁ ଖୋଜିକି ବାହାର କରିବାକୁ ମୋର ଅନୁରୋଧ। ଆଉ କାହିଁକି ସେ କୁକୁରଟା ମୋ ପାଖରେ 9 ଇୟର୍ସ ଥିଲା ଆମ ଘରେ, ଆଉ ଆମକୁ ବହୁତ ସୁରକ୍ଷା କରୁଥିଲା। କାହିଁକି ବୋଲେ ପଡ଼ିଆଟା, ଘରଟା ଆଗକୁ ଗୋଟେ ଜଙ୍ଗଲ ଭଳିଆ ଅଛି, ଡର ଲାଗୁଛି ବି। ସେଥିପାଇଁ ତାକୁ ଟିକେ ସେ ଏପରି ଭୁଲ କେବେ ନ କରୁ, ସେଥିପାଇଁ ତାକୁ ଟିକେ ଖୋଜିକିରି ତାକୁ ଟିକେ ଇନଷ୍ଟ୍ରକ୍ସନ୍ ଇସ୍ୟୁ ହଉ। ସେ ତ ସେ ଲୋକଟା ବିଷ କିଏ ଦେଲା ପର୍ଟିକୁଲାର ଆକୁ ଦେବି ବୋଲି ସେ ଦେଇନି, କିନ୍ତୁ ଗୋଟେ ଠୁଙ୍ଗାରେ, ତିନିଟା ଠୁଙ୍ଗାରେ ଆଣିକି କୁକୁରମାନଙ୍କୁ ଦେଲା। ମୁଁ ଛାତରେ ୱାକିଂ କରୁଥିଲି, ଦେଖିଲି ଆଉ ପାଞ୍ଚଟା କୁକୁର ଆସିଲେ, ଚାରିଟା କୁକୁର ଖାଇଲେ, ଆଉ ଗୋଟେ ଖାଇଲା ନାହିଁ, ପଳେଇଲା। ତାପରେ ସେଇ ଜିନିଷଟା ଥିଲା, ମୋ କୁକୁର ପରେ 10:30ରେ ଯାଇକି ସେଇଟା ଖାଇଲା, ମୁଁ ନିଜେ ଦେଖିଲି। ସେଥିପାଇଁ ମୁଁ ଡାଉଟ୍ କରୁଛି ପଏଜନ୍ ହିଁ ଦିଆହେଇଛି ବୋଲି। ତାପରେ ଘରେ ଆସି ପାଞ୍ଚଟା ଜାଗାରେ ସେ ବାନ୍ତି କରିଥିଲା। ତାପରେ ଆମେ ତାକୁ ପଶୁ ହସ୍ପିଟାଲକୁ ନେଇକି ଗଲୁ। ସେଠାରେ ଡକ୍ଟର ଡିକ୍ଲେୟାର କଲେ ଏ ହାର୍ଡ଼ ପଏଜନ୍ ଦିଆହେଇଛି, ଏ ଅଲରେଡ଼ି ଡେଥ୍ ବୋଲିକି କହିଲାରୁ ଆମେ ଧରିକି ପଳେଇ ଆଇଲୁ।
ମୋ ନାଁ ଅଭିଳାଷ କୁମାର ନାୟକ। ଆଜି ଆମେ ଦ୍ୱିତୀୟ ଥର ଶୁଣିବାକୁ ପାଇଲୁ ଯେ ଏଇ ଯେଉଁ ବିନାୟକ ନଗର ଯେଉଁ DRD ପାଖରେ ଅଛି, ସେଠି ପୁଣି ଯେଉଁ ବୁଲା କୁକୁର ଏବଂ କିଛି ପୋଷା କୁକୁରଙ୍କ ଯେଉଁ ନିର୍ମମ ଭାବେ ହତ୍ୟା ହେଉଛି, ଯେଉଁ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ବୋଲି ସେମାନେ ଯେଉଁ ବିଷ ଦେଇ ହତ୍ୟା କରୁଛନ୍ତି। ମାନ୍ୟବର ଆମ ଜିଲ୍ଲା ପ୍ରଶାସନକୁ ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି ଯେ ଯିଏ ଦୋଷୀ ତାକୁ ତୁରନ୍ତ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କାରଣ ଆମ ବର୍ତ୍ତମାନ ବିଶ୍ୱ ମହାମାରୀ ଯେଉଁ କରୋନା ସମୟରେ ଆମ ପଶୁପକ୍ଷୀ ଏବଂ କୁକୁର ମଧ୍ୟ, ଗାଈମାନେ କିଛି ଖାଇବାକୁ ନ ପାଇଲା ବେଳେ କିଛି ମାନବୀୟ ବ୍ୟକ୍ତି ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। କିଛି ଅମାନବୀୟ ବ୍ୟକ୍ତି ସେମାନଙ୍କୁ ନିଜ ସ୍ୱାର୍ଥ ପାଇଁ ଯେଉଁ ନିର୍ମମ ହତ୍ୟା କରୁଛନ୍ତି, ତା ବିରୁଦ୍ଧରେ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ମୋ ମାନ୍ୟବର ଜିଲ୍ଲାପାଳ ଏବଂ ଆମ ଆରକ୍ଷୀ ଅଧିକାରୀଙ୍କ ପାଖରେ ମୋ ଅନୁରୋଧ।
ସୁମିତ ପୂଜାରୀ। ଆଜି ଆମେ ଆସିଛୁ ବିନାୟକ ନଗରରେ। ପ୍ରଥମ ଥର ବି ଏଇ ଜାଗାରେ 15ରୁ 20ଟା କୁକୁରର ମୃତ୍ୟୁ ହେଇଛି ଏବଂ ପୁଣି ଶୁଣିବାକୁ ପାଉଛେ ଏଇଠି ଗୋଟେ କୁକୁରକୁ ନିର୍ମମ ଭାବରେ, ମାନେ ପୋଷା କୁକୁରକୁ ବିଷ ଦେଇକି ମରାଯାଇଛି। ସରକାରଙ୍କୁ ଏବଂ ପ୍ରଶାସନକୁ ବାରମ୍ବାର ଅନୁରୋଧ କରିଲା ସତ୍ତ୍ୱେ ବି ଏ କୁକୁର ପ୍ରତି ହତ୍ୟାର ମାନେ ତାଙ୍କୁ ଦୃଷ୍ଟିରେ ନାହିଁ। ସରକାରଙ୍କୁ ଏବଂ ପ୍ରଶାସନକୁ ବାରମ୍ବାର ଅନୁରୋଧ କରୁଛୁ, ୟା ପ୍ରତି ଆପଣ ମାନେ ଦୃଷ୍ଟି ଦିଅନ୍ତୁ। ଆଜି ଆମେ ଜଣଙ୍କର ଘରେ ଆସିଛୁ, 4 ଦିନ ହେଲା ତାଙ୍କର କୁକୁର ମରିଲାଣି, ତାଙ୍କେ ଭୋକ ଉପାସରେ ଅଛନ୍ତି, ଖାଉନାହାନ୍ତି, କାନ୍ଦି କାନ୍ଦି ତାଙ୍କର ମାନେ ଅବସ୍ଥା ଖରାପ ହେଇଯାଇଛି। ତାଙ୍କ ମାନେ ହାର୍ଟ ପେସେଣ୍ଟ। ଯଦି ଏଇ କୁକୁର ପାଇଁ ଯଦି ତାଙ୍କର ଯଦି କିଛି ମାନେ ହେଇଯାଏ, ତାହେଲେ ଏଇ ସରକାର ଦାୟୀ କି ନା ଜିଲ୍ଲା ପ୍ରଶାସନ ଦାୟୀ? ଜିଲ୍ଲା ପ୍ରଶାସନ, ସରକାର, ପୁଲିସ ପ୍ରଶାସନ ସବୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏହା ପ୍ରତି ଆପଣମାନେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉତଙ୍କ ରିପୋର୍ଟ, ଓଡ଼ିଶା A1 news.